ସରକାର କଳ ପିସି ମାଧ୍ୟମରେ ଅଫିସ ଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ କିଣି ଦେଇଛନ୍ତି। ଏମଏଲଏ, ଏମପି ଗୁଡ଼ାକୁ ଲଗେଇକି ସେମାନଙ୍କର ଗୁଣ୍ଡା, ସେମାନଙ୍କର ଯେଉଁ କର୍ମୀମାନଙ୍କୁ ଅଛନ୍ତି, ସେମାନଙ୍କୁ କେବଳ ଏଇଠି ଟେଣ୍ଡର ଫିକ୍ସିଂ ମାଧ୍ୟମରେ କାମ ଦିଆହେଉଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଏଇ ଯେଉଁ ଶାସକ ଦଳକୁ ପୋଷିବା ନୀତି ବନ୍ଦ କରାଯାଉ। ଏଇ ଯେଉଁ ସରକାରୀ କଳର ଉପଯୋଗ କରିକି ଆମେ ଯେଉଁ ଟେଣ୍ଡର ଫିକ୍ସିଂ କରାହେଉଛି, ଯେଉଁ ପିସିର ସମ୍ପୂର୍ଣ୍ଣ ଭାବେ କାରବାର ହେଉଛି, ତାକୁ ବନ୍ଦ କରାଯାଉ। ତଥା ଯେଉଁ ନିମ୍ନମାନର କାର୍ଯ୍ୟ ହେଉଛି, 50% କେବଳ ପିସି ଯାଉଛି ଆଉ କାମର ମାନ୍ୟତା, କାମର ମାନ ସମ୍ପୂର୍ଣ୍ଣ ଭାବରେ ଖରାପ ରହୁଛି, ଯାହାଫଳରେ କି ବହୁତ ନିମ୍ନମାନର କାମ ହେଉଛି। ଆଉ ତାକୁ ଆମେ ତଦାରଖ କରିବା ସହିତ ତାକୁ ତଦନ୍ତ କରିବା ଆମର ଦାବି କରିବା ପାଇଁ ଆଜି ଏଇ ଅଫିସକୁ ଆସିଥିଲୁ।
ଯଦି ଆଗାମୀ ଦିନ ନ କଲେ କ'ଣ କରାଯିବ?
ଆଗାମୀ ଦିନରେ ଯଦି ଆମେ ଏଇ ଯେଉଁ କାମ ଯଦି ଠିକ୍ରେ ହେବ ନାହିଁ, ଯୁବକକୁ ନିଯୁକ୍ତି ମିଳିବ ନାହିଁ, ଏଇ ଯେଉଁ ନିମ୍ନମାନର କାମ ବନ୍ଦ ହେବ ନାହିଁ, ଆଉ ଯେଉଁଟା ହେଇଛି ତାର ତଦନ୍ତ କରା ନଯିବ, ସମ୍ପୂର୍ଣ୍ଣ ଭାବେ ଆମେ ସରକାରୀ କଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବୁ। ଏ ଯେଉଁ ପିସିକିଆ ଏଜେଣ୍ଟ ସାଜିକିନା ବସିଛନ୍ତି ଅଫିସ ଗୁଡ଼ାକ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବୁ।